ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଟପିକ୍ରେ କହୁଛି କି ଆପଣ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, କେମିତି ମାର୍କେଟିଂ କରିବେ ମାଲେସିଆରେ। ଠିକ୍ ଅଛି? ତ ମାଲେସିଆ କିମ୍ବା any country in the world, କୌଣସି ଦେଶରେ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଏକ୍ସପୋର୍ଟ ଆପଣ ଦୁଇ ଟାଇପ୍ର ମାର୍କେଟିଂ କରିପାରିବେ। ଗୋଟେ ହେଲା ଅନଲାଇନ୍ ମାର୍କେଟିଂ, ଆଉ ଗୋଟେ ହେଲା ଅଫଲାଇନ୍ ମାର୍କେଟିଂ। ଅନଲାଇନ୍ ମାର୍କେଟିଂ ହେଲା ଆପଣ ସେ ଦେଶକୁ ଟ୍ରାଭେଲ୍ କରିବେ ନାହିଁ, ଯିବେ ନାହିଁ। ଆପଣ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଯେଉଁଠି ବି ରହିଛନ୍ତି, ଅନଲାଇନ୍ରେ ମାର୍କେଟିଂ କରିବେ। ଅନଲାଇନ୍ରେ ଫେସବୁକ୍ ମାର୍କେଟିଂ କରିବେ, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଯେତିକି ସବୁ ଅନଲାଇନ୍ରେ ପ୍ଲାଟଫର୍ମ ଅଛି, ତା ଦ୍ୱାରା ଆପଣ ମାର୍କେଟିଂ କରିବେ। ମାର୍କେଟିଂ କରିକି ଟାର୍ଗେଟ୍ କରିବେ, ମାଲେସିଆକୁ ଟାର୍ଗେଟ୍ କରିବେ। ଟାର୍ଗେଟ୍ କଲା ପରେ ଯେଉଁ କମ୍ପାନିଜ୍ ମାନେ ଆପଣଙ୍କର ମାର୍କେଟିଂ, ଆପଣଙ୍କର କ୍ୟାମ୍ପେନ୍ ଦେଖିବେ, ଯଦି ସେମାନେ ଇଣ୍ଟରେଷ୍ଟେଡ୍ ହେବେ, ତାହେଲେ ଆପଣଙ୍କୁ ସେମାନେ କଣ୍ଟାକ୍ଟ କରିବେ। ଇଏ ହେଲା ମାର୍କେଟିଂ। ଇମେଲ୍ ମାର୍କେଟିଂ କରିପାରନ୍ତି ଆପଣ, ଫେସବୁକ୍ ମାର୍କେଟିଂ କରିପାରନ୍ତି, ଯାହା ବି ଆପଣ ମାର୍କେଟିଂ, ଅନଲାଇନ୍ ମାର୍କେଟିଂ କଲା ପରେ ଯଦି ସେଠିକାର କମ୍ପାନିଜ୍ ମାନେ ସେମାନେ ଇଣ୍ଟରେଷ୍ଟେଡ୍ ଥାନ୍ତି ବାଇ କରିବା ପାଇଁ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ଇଏ ହେଲା online marketing. Digital marketing, digital ମାର୍କେଟିଂରେ ଟିକେ ଟାଇମ୍ ଲାଗେ, କାରଣ 6 ମାସ, ବର୍ଷେ, 2 ବର୍ଷ ଲାଗେ। କାରଣ ଡିଜିଟାଲି ଆପଣଙ୍କର ୱେବସାଇଟ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ୱେବସାଇଟ୍କୁ ମାର୍କେଟିଂ କରିବାକୁ ପଡ଼ିବ। ବହୁତ ସାରା ମାର୍କେଟିଂ କଲା ପରେ ଧୀରେ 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 କମ୍ପାନିଜ୍ ମାନେ ଆପଣଙ୍କ ବିଷୟରେ ଜାଣିବେ, ଆପଣଙ୍କ ପ୍ରଡ଼କ୍ଟ ବିଷୟରେ ଜାଣିବେ, ତାପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେଥିପାଇଁ ଅନଲାଇନ୍ ଡିଜିଟାଲ ମାର୍କେଟିଂରେ ଟାଇମ୍ ଲାଗେ। 6 ମାସ ଲାଗିପାରେ, ବର୍ଷେ ବି ଲାଗିପାରେ, 2 ବର୍ଷ ବି ଲାଗିପାରେ। ଆପଣଙ୍କ ବ୍ରାଣ୍ଡ ବନେଇବା ଦରକାର। ଆପଣଙ୍କ କମ୍ପାନୀ ପ୍ରଡ଼କ୍ଟକୁ ବ୍ରାଣ୍ଡ ବନେଇଲା ପରେ ଧୀରେ ଧୀରେ କମ୍ପାନିଜ୍ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଆପଣ ଦେଖୁଥିବେ ଟିଭିରେ ଦେଖୁଥିବେ, କୌଣସି ପ୍ରଡ଼କ୍ଟ ଲଞ୍ଚ ହେଲା ପରେ କେତେ ଥର ଆଡ଼ଭର୍ଟାଇଜମେଣ୍ଟ ଆସେ, କମ୍ପାନୀମାନେ କେତେ ଥର ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ଆଡ଼ଭର୍ଟାଇଜମେଣ୍ଟ କଲା ପରେ କ'ଣ ହୁଏ? ପ୍ରଡ଼କ୍ଟଟାକୁ ଆପଣ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ବାର ବାର ଦେଖିଲା ପରେ ଆପଣ ସେ ପ୍ରଡ଼କ୍ଟ ବିଷୟରେ ଜାଣନ୍ତି, ତା ପ୍ରଡ଼କ୍ଟ ବାଏ କରିବା ପାଇଁ ଆପଣ ଇଚ୍ଛା କରନ୍ତି। ସେଇଭଳିଆ ଡିଜିଟାଲ ମାର୍କେଟିଂ, ଅନଲାଇନ୍ ମାର୍କେଟିଂରେ ଆପଣଙ୍କୁ ଲମ୍ବା ଟାଇମ୍ ଲାଗିବ, 3 ମାସ, 6 ମାସ, ବର୍ଷ ଲାଗିପାରେ। ସେଥିରେ ଧୀରେ ଧୀରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, କିନ୍ତୁ ଆପଣଙ୍କର କଣ୍ଟିନ୍ୟୁଅସଲି ଆପଣଙ୍କୁ ଅନଲାଇନ୍ ମାର୍କେଟିଂ କରିବା ଦରକାର ହୁଏ। ଯଦି ଆପଣ ଅନଲାଇନ୍ ମାର୍କେଟିଂ କରିପାରିବେ ନାହିଁ, ତାହେଲେ କରିବା ପାଇଁ ଚାହୁଁନାହାନ୍ତି, ତ ଅଫଲାଇନ୍ ମାର୍କେଟିଂ କରିବେ। ଅଫଲାଇନ୍ ମାର୍କେଟିଂରେ ଆପଣଙ୍କୁ ଯେକୌଣସି କଣ୍ଟ୍ରି ଆପଣ ଟାର୍ଗେଟ୍ କରୁଛନ୍ତି, ସେ କଣ୍ଟ୍ରିକୁ ଆପଣ ନିଜେ କିମ୍ବା ଆପଣଙ୍କ ମାର୍କେଟିଂ ଷ୍ଟାଫ୍କୁ ପଠାଇବାକୁ ପଡ଼ିବ। ସେଥିପାଇଁ ଯଦି ଆପଣ ମାଲେସିଆକୁ ଟାର୍ଗେଟ୍ କରୁଛନ୍ତି, ତ ମାଲେସିଆ ଆପଣ ଯିବେ। ମାଲେସିଆରେ ଯେତେବେଳେ ଯିବେ, ଆପଣଙ୍କର କମ୍ପାନୀର ପ୍ରୋଫାଇଲକୁ ହାର୍ଡ଼ କପିଜ୍ ବନେଇକି ଡିଜାଇନ୍ କରିକି ନେବେ। ଇଂଲିଶରେ କିମ୍ବା ଇଂଲିଶ ଭାଷା କିମ୍ବା ଚାଇନିଜ୍, ତିନିଟା ଭାଷାରେ ନେବେ। ଭାଷା ହେଲା ମାଲେସିଆର ଗୋଟେ ଲାଙ୍ଗୁଏଜ୍, ମାଲେସିଆନ୍ ଭାଷା। ଚାଇନିଜ୍ ଭାଷା ଗୋଟେ ଚାଲେ ସେଠି, ଚାଇନିଜ୍ ଆଉ ଇଂଲିଶ। ଯଦି ଆପଣ ଇଂଲିଶରେ ପ୍ରୋଫାଇଲ୍ ବନେଇବେ, ତାହେଲେ ଇଂଲିଶ ବି ଚାଲିବ। 99% ଅଫ୍ ମାଲେସିଆନ୍ ସେମାନଙ୍କୁ ଇଂଲିଶ ଆସେ, ତ ଇଂଲିଶ ବି ଚଳିବ। ସେଥିପାଇଁ ଯେତେବେଳେ ଆପଣ କମ୍ପାନୀ ପ୍ରୋଫାଇଲ୍ ବନେଇବେ, ସେଥିରେ ଭଲ ଭଲ ଫଟୋ ରଖିବେ। ଯେଉଁ ଯେଉଁ ପ୍ରଡ଼କ୍ଟସକୁ ଆପଣ ଏକ୍ସପୋର୍ଟ କରିବେ, ସେ ଫଟୋ ରଖିବେ, ସ୍ପେସିଫିକେସନ୍ ଡିଟେଲ୍ସ ରଖିବେ। ରଖିଲା ପରେ ସେଟାକୁ ବହି ଭଳିଆ ଛାପିବେ, ପ୍ରିଣ୍ଟ କରିବେ ହାର୍ଡ଼ କପିଜ୍। ତ 500, 1000 hard copies of your company profile ନେଇକି ଯାଆନ୍ତୁ, ଆଉ ଆପଣଙ୍କ ହାତରେ କମ୍ପାନୀର ଯିଏ ଆପଣଙ୍କର ବିଜନେସ୍ କାର୍ଡ଼ ନେଇକି ଯାଆନ୍ତୁ। ଗଲା ପରେ ମାଲେସିଆରେ କୌଣସି ହୋଟେଲରେ ରହିବେ। ହୋଟେଲରେ ସେଠି ଆପଣଙ୍କୁ 1000 ଟଙ୍କାରୁ 2000, 3000, 5000 ପର୍ଯ୍ୟନ୍ତ ମିନିମମ୍। ଆପଣଙ୍କୁ 1000, 2000, 3000 ଟଙ୍କାରେ ମିନିମମ୍ ଛୋଟ ହୋଟେଲ ବି ମିଳିପାରେ, ହଷ୍ଟେଲ ବି ମିଳିପାରେ। ତ ମାଲେସିଆରେ ଆପଣ, କୁଆଲାଲମ୍ପୁର ତାଙ୍କ ରାଜଧାନୀ। ମାଲେସିଆ ଯିବା ପାଇଁ ଏବେ ଭିଜା ଦରକାର ପଡ଼ୁନାହିଁ ଆପଣଙ୍କୁ। ଅନ୍ ଆରାଇଭାଲ୍ ଭିଜା ଆପଣଙ୍କୁ ଦରକାର ପଡ଼ିବନି। ରିଟର୍ନ ଟିକେଟ୍ ଦରକାର, ହୋଟେଲ ବୁକିଂ ଦରକାର। ଠିକ୍ ଅଛି? Return ticket and hotel booking ଦରକାର। ତ ମାଲେସିଆରେ ଆପଣ ଗୋଟେ ମାସ ରହିପାରିବେ। ଗୋଟେ ମାସ ରହିଲା ପରେ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁ କେଉଁ କମ୍ପାନୀମାନେ କିଣୁଛନ୍ତି ପ୍ରଡ଼କ୍ଟ। କ'ଣ ହୁଏ, ଅଲଗା ଅଲଗା ଦେଶରେ ଯେତିକି ସବୁ ଇମ୍ପୋର୍ଟର୍ସ ମାନେ ଥାନ୍ତି, ଇମ୍ପୋର୍ଟର୍ସ ମାନେ ସେମାନେ ଅଲଗା ଅଲଗା ଦେଶରୁ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରନ୍ତି, ବାଏ କରନ୍ତି। ବାଏ କରିକି ତାଙ୍କ ନିଜ ୱେୟାର ହାଉସ୍ରେ ରଖନ୍ତି। ପୁଣି ତାଙ୍କର ମାର୍କେଟିଂ ଟିମ୍ ଦ୍ୱାରା ସେମାନେ ସେହି ସିଟିରେ, ସେହି ଦେଶରେ ଅଲଗା ଅଲଗା ସପିଂ ମଲ୍, ସୁପର ମାର୍କେଟ୍ସ, ଗ୍ରୋସରୀ, ଅଲଗା ଅଲଗା ଷ୍ଟୋରରେ ନିଜ ପ୍ରଡ଼କ୍ଟକୁ ସେଲ୍ କରନ୍ତି ତାଙ୍କ ପ୍ରଫିଟ୍ ରଖିକି। ପୁଣି 15 ଦିନ, ମାସେ, 2 ମାସରେ ପେମେଣ୍ଟ ପାଇଯାଆନ୍ତି। ତ ସେଭଳିଆ କମ୍ପାନିଜ୍ ଇନ୍ ମାଲେସିଆ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। କେଉଁ କେଉଁ କମ୍ପାନୀ ଯାହା ଇମ୍ପୋର୍ଟ କରୁଛନ୍ତି, କେଉଁ କେଉଁ କମ୍ପାନୀ ମାନେ ଇମ୍ପୋର୍ଟ କରୁଛନ୍ତି, ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ସେଇଭଳିଆ କମ୍ପାନୀକୁ ଆଇଡେଣ୍ଟିଫାଏ କଲା ପରେ ଆପଣଙ୍କୁ ସେଇଭଳିଆ କମ୍ପାନୀକୁ ଡାଇରେକ୍ଟ ତାଙ୍କ ଅଫିସକୁ ଯିବାକୁ ପଡ଼ିବ। କମ୍ପାନୀର ପ୍ରୋଫାଇଲ୍ ନେଇକି ଯାଆନ୍ତୁ, କମ୍ପାନୀର ବିଜନେସ୍ କାର୍ଡ଼ ନେଇକି ଯାଆନ୍ତୁ। ସେଠିକାର ଯେ ପରଚେସିଂ ମ୍ୟାନେଜର, ପ୍ରୋକ୍ୟୁରମେଣ୍ଟ ମ୍ୟାନେଜର ଯିଏ ବି ଅଛନ୍ତି ପରଚେସିଂ ଡିପାର୍ଟମେଣ୍ଟରେ, ତାଙ୍କୁ ଦେଖା କରନ୍ତୁ। ଆପଣଙ୍କ କମ୍ପାନୀର କାର୍ଡ଼ ଦିଅନ୍ତୁ, ଆପଣଙ୍କର କମ୍ପାନୀ ପ୍ରୋଫାଇଲ୍ ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ। ଯଦି ସେମାନେ ଇଣ୍ଟରେଷ୍ଟେଡ଼ ହେଲେ, ରାଜି ହେଲେ, ତାହେଲେ ସେମାନେ ଆପଣଙ୍କୁ କହିବେ କେଉଁ କେଉଁ ପ୍ରଡ଼କ୍ଟ ସେମାନେ କିଣିବେ। କିନ୍ତୁ ମନେ ରଖନ୍ତୁ, ମାଲେସିଆ ହେଉ କିମ୍ବା ଏନି କଣ୍ଟ୍ରି, କୌଣସି ଦେଶର ୱାର୍ଲଡରେ, ପୃଥିବୀର ଯେକୌଣସି ଦେଶ ହେଉ, ସେଠିକାର ବାୟର ମାନେ, ଇମ୍ପୋର୍ଟର ମାନେ ଇମିଡ଼ିଏଟଲି ଆପଣଙ୍କୁ ଦେବେ ନାହିଁ, ଆଡ଼ଭାନ୍ସ ପେମେଣ୍ଟ ଦେବେ ନାହିଁ। ଆଇଦର LC କରିବେ କିମ୍ବା 15 ଦିନ, 20 ଦିନ, ମାସ ପରେ ପେମେଣ୍ଟ ଦେବେ, କ୍ରେଡ଼ିଟ୍ରେ ମାଗିବେ। କିନ୍ତୁ ଆପଣଙ୍କୁ ସେମାନେ ଆଡ଼ଭାନ୍ସ ପେମେଣ୍ଟ ଦେବେ ନାହିଁ।
ଯଦି ଆଡ଼ଭାନ୍ସ ପେମେଣ୍ଟ ନର୍ମାଲି ସେମାନେ ଦିଅନ୍ତି ନାହିଁ, କାରଣ ଆପଣ ବି ତାଙ୍କ ପାଇଁ ନୂଆ ଆଉ ତାଙ୍କ ପାଇଁ ଆପଣଙ୍କ ପାଇଁ ବି ସେ ନୂଆ। ସେମାନେ ନୂଆ କମ୍ପାନୀ, ଆପଣଙ୍କ ପାଇଁ ବି ସେ ନୂଆ କମ୍ପାନୀ, ତାଙ୍କ ପାଇଁ ବି ଆପଣ ନୂଆ କମ୍ପାନୀ। ତ କେହି କାହାକୁ ଜାଣିନାହାନ୍ତି। ସେଥିପାଇଁ ଆପଣଙ୍କୁ କୌଣସି କମ୍ପାନୀ ଆଡ଼ଭାନ୍ସ ପେମେଣ୍ଟ ଦେବ ନାହିଁ। ଫିର୍ ବି ଆପଣଙ୍କର ନେଗୋସିଏସନ୍ ସ୍କିଲ୍ ଯଦି ଭଲ ଅଛି, ଆପଣ ତାଙ୍କ ସହିତ ନେଗୋସିଏଟ୍ କରିକି ଆପଣ ଆଡ଼ଭାନ୍ସ ପେମେଣ୍ଟ ନେଇପାରନ୍ତି। ଠିକ୍ ଅଛି। ଆଉ ଯଦି ଆଡ଼ଭାନ୍ସ ପେମେଣ୍ଟ ଆପଣଙ୍କୁ ପାଇଲେ ନାହିଁ, ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଲ୍ସିରେ କରନ୍ତୁ କିମ୍ବା ଆପଣ କ'ଣ କରିବେ, ସେଠିକାର ମାଲେସିଆର କୌଣସି ମାଲେସିଆନ୍ ସିଟିଜେନ୍ କିମ୍ବା ମାଲେସିଆର କୌଣସି ଯଦି ଆପଣଙ୍କର ଫ୍ରେଣ୍ଡ କିଏ ସେଠି ଅଛନ୍ତି, ରିଲେଟିଭ୍ ଅଛନ୍ତି, ଯାହାର ସେଠି ମାଲେସିଆର ରେସିଡେନ୍ସି ଅଛି ଆଉ ମାଲେସିଆର ବିଜନେସ୍ ଆକାଉଣ୍ଟ ଅଛି, ମାଲେସିଆରେ ତାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣ ତାଙ୍କ ନାଁରେ ଚେକ୍ ନେଇପାରନ୍ତି। ଠିକ୍ ଅଛି। ତାଙ୍କ ନାଁରେ ଆପଣ ଚେକ୍ ନେଇକି ସେଠି ସେ କ୍ଲିୟର କରିକି ଆପଣଙ୍କୁ ପଇସା ପେମେଣ୍ଟ କରିପାରିବେ। ଏଟା ବି କରିପାରନ୍ତି। କିନ୍ତୁ ନର୍ମାଲି ଆପଣଙ୍କୁ ଜଲ୍ଦି ଆପଣଙ୍କୁ ଆଡ଼ଭାନ୍ସ ପେମେଣ୍ଟ ମିଳିବ ନାହିଁ। ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ ଇନ୍ ମାଲେସିଆ yeah any country in the world, ପୃଥିବୀର ଯେକୌଣସି କଣ୍ଟ୍ରିରେ ଏକ୍ସପୋର୍ଟ ମାର୍କେଟିଂ ଏତେ ଇଜି ନୁହେଁ। ଆପଣଙ୍କୁ ଅଲଗା ଅଲଗା ଦୋକାନ ଯିବାକୁ ପଡ଼ିବ, ଅଫିସ୍ ଯିବାକୁ ପଡ଼ିବ, ଅଲଗା ଅଲଗା ଫ୍ୟାକ୍ଟ୍ରି ଯିବାକୁ ପଡ଼ିବ, ଅଲଗା ଅଲଗା କମ୍ପାନୀ ଯିବାକୁ ପଡ଼ିବ, super market, grocery, hyper market, stores ବୁଲିବାକୁ ପଡ଼ିବ, ପ୍ରୋଫାଇଲ୍, କମ୍ପାନୀ ପ୍ରୋଫାଇଲ୍ ନେଇ ବୁଲିବାକୁ ପଡ଼ିବ ଆଉ କିଛି ଆପଣଙ୍କ କମ୍ପାନୀର ସାମ୍ପଲ୍ ଏକ୍ସପୋର୍ଟ ପ୍ରଡ଼କ୍ଟ ନେଇକି ବୁଲିବାକୁ ପଡ଼ିବ। ଆଉ ମାଲେସିଆରେ ଗୋଟେ ପ୍ରୋବ୍ଲେମ୍ ହେଲା, ହୋଟେଲ ତ ଶସ୍ତାରେ ମିଳିଯିବ, ଟ୍ରାନ୍ସପୋର୍ଟେସନ୍ is very expensive. ସେଠିକାର ଯିଏ ଟ୍ୟାକ୍ସି, ବସ୍ ତ ଶସ୍ତା ଅଛି, ବସ୍ରେ ଶସ୍ତା ଅଛି, କିନ୍ତୁ ବସ୍ରେ ରୁଟ୍ ଆପଣଙ୍କୁ ଜଣା ନାହିଁ, କେମିତି ଆପଣ ଟ୍ରାଭେଲ୍ କରିବେ। ତ ଟ୍ୟାକ୍ସିରେ ମିନିମମ୍ ଯଦି ଟ୍ୟାକ୍ସିରେ ବସିବେ, ମିନିମମ୍ ଯଦି ଆପଣ ଷ୍ଟାର୍ଟ କଲେ, ଟ୍ୟାକ୍ସିରେ ବସିଲେ, ତ ଟ୍ୟାକ୍ସିରେ ମିନିମମ୍ ମିଟର ଷ୍ଟାର୍ଟ ହେବ 200 ଟଙ୍କାରୁ। ଠିକ୍ ଅଛି। ତ ଟ୍ୟାକ୍ସିରେ ଆପଣ ଟିକିଏ ରାସ୍ତା ଯିବେ, 400-500 ଟଙ୍କା ହେଇଯିବ। ତ ମିନିମମ୍ ଯଦି ସିଟି ଭିତରେ ଆପଣ ବୁଲୁଛନ୍ତି, 400-500 ଟଙ୍କା ହେଇଯିବ। ଯଦି ସିଟି ଭିତରେ ଆପଣ ଅଧଘଣ୍ଟେ ଉପରକୁ ଆପଣ ବୁଲୁଛନ୍ତି, 2000-3000 ଟଙ୍କା ଇଣ୍ଡିଆନ୍ ରୁପିସ୍ରେ ହେଇଯିବ। ସେଥିପାଇଁ ଟ୍ରାନ୍ସପୋର୍ଟେସନ୍ is very expensive. ଆପଣଙ୍କ ଟ୍ରାନ୍ସପୋର୍ଟର ବହୁତ ପଇସା ଖର୍ଚ୍ଚ ହେଇଯିବ। ବସ୍ ଟ୍ରାଭେଲ୍ ଶସ୍ତା ଅଛି, କିନ୍ତୁ ଫିର୍ ବି ଆପଣଙ୍କୁ ମିନିମମ୍ ବସ୍ରେ 50 ଟଙ୍କା, 40-50 ଟଙ୍କା ଲାଗିବ। ଠିକ୍ ଅଛି। 20 ଟଙ୍କା, 22 ଟଙ୍କାରୁ ଷ୍ଟାର୍ଟ ଅଛି ବସ୍ରେ, ତ ଫିର୍ ବି 40-50 ଟଙ୍କା ଲାଗିଯିବ ଗୋଟେ ରୁଟ୍ରେ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ମାଲେସିଆରେ ଯଦି ଆପଣ ଯିବା ପାଇଁ ଚାହାନ୍ତି, ଆଉ ମାଲେସିଆରେ ଆପଣଙ୍କୁ ମାସେ, 2 ମାସ, 3 ମାସ ଅଲଗା ଅଲଗା ଟାଇମ୍ରେ ଭିଜିଟ୍ କରିବାକୁ ପଡ଼ିବ, ମାର୍କେଟିଂ କରିବାକୁ ପଡ଼ିବ, ଅଲଗା ଅଲଗା ଦୋକାନ, ସୁପର ମାର୍କେଟ, ଷ୍ଟୋର୍ ବଗେରା ମିଟିଂ କରିବାକୁ ପଡ଼ିବ। ତ ଯଦି ଆପଣ କଣ୍ଟିନ୍ୟୁଅସଲି କରିବେ, ତାହେଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଏକ୍ସପୋର୍ଟ ଅର୍ଡ଼ର ମୋତେ ବହୁତ ସାରା ଆପଣମାନେ ଲେଖୁଛନ୍ତି, ମେସେଜ୍ କରୁଛନ୍ତି, ଏକ୍ସପୋର୍ଟ ଅର୍ଡ଼ର ଦିଅନ୍ତୁ। ମୁଁ କାହାକୁ ଏକ୍ସପୋର୍ଟ ଅର୍ଡ଼ର ଏମିତି ଦେଇପାରିବି ନାହିଁ, କାରଣ ଏକ୍ସପୋର୍ଟ କରିବା ପାଇଁ ହେଲେ ଏକ୍ସପୋର୍ଟ ମାର୍କେଟିଂ କରିବାକୁ ପଡ଼ିବ। ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ ହେଲେ ପଇସା ଖର୍ଚ୍ଚ ହେବ। ଅନଲାଇନ୍ରେ ବି ପଇସା ଖର୍ଚ୍ଚ ହେବ, ଅଫଲାଇନ୍ରେ ବି ପଇସା ଖର୍ଚ୍ଚ ହେବ। ସେଥିପାଇଁ ଆପଣ ନିଜେ ମାର୍କେଟିଂ କରିବାକୁ ପଡ଼ିବ କିମ୍ବା ଆପଣଙ୍କର ଷ୍ଟାଫ୍କୁ ପଠାଇବାକୁ ପଡ଼ିବ। ଏକ୍ସପୋର୍ଟ ମାର୍କେଟିଂ ଏତେ ଇଜି ନୁହେଁ। ପଇସା ଖର୍ଚ୍ଚ କରିବେ, ମାର୍କେଟିଂ କରିବେ, ଟ୍ରାଭେଲ୍ କରିବେ, କଲା ପରେ ଧୀରେ ଧୀରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ନେକ୍ସଟ ଭିଡ଼ିଓରେ ଆମର ଯେତିକି ଆମର ମେମ୍ବର୍ସ ଅଛନ୍ତି ଏଇ ଚ୍ୟାନେଲରେ, ତ ମେମ୍ବର୍ସମାନଙ୍କୁ ମୁଁ ଲିଷ୍ଟ କରିକି ବତେଇଦେବି କେଉଁ କେଉଁ କମ୍ପାନିଜ୍ ମାନେ ଇନ୍ ମାଲେସିଆ ସେମାନେ ପ୍ରଡ଼କ୍ଟ ବାଏ କରୁଛନ୍ତି ଆଉ କେଉଁ କେଉଁ କମ୍ପାନୀ ମାନେ ବାଏ କରୁଛନ୍ତି, ଆପଣ କେମିତି ତାଙ୍କୁ ଦେଖା କରିବେ, କେମିତି ଟ୍ରାଭେଲ୍ କରିବେ, ତା ଉପରେ ମୁଁ ଡିଟେଲ୍ସ ଆଉ ଏକ ଏକ୍ସକ୍ଲୁସିଭ୍ ଭିଡ଼ିଓ, ଭଲ ସ୍ପେଶାଲ୍ ଭିଡ଼ିଓ ଆଣୁଛି ନେକ୍ସଟ ଭିଡ଼ିଓରେ। ତ ଯେଉଁମାନେ ମେମ୍ବର୍ସ ଅଛନ୍ତି, ତ ମେମ୍ବର୍ସ ମାନେ ହିଁ ମୋ ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଲିଷ୍ଟ କରିକି ବତେଇଦେବି କେଉଁ କେଉଁ କମ୍ପାନିଜ୍ ମାନେ ଇମ୍ପୋର୍ଟ କରୁଛନ୍ତି, ବାଇ କରୁଛନ୍ତି। ଠିକ୍ ଅଛି। ଯେଉଁମାନେ ନର୍ମାଲ ଭିଉଅର୍ସ ଅଛନ୍ତି, ତ ସେ ଭିଡ଼ିଓ ଦେଖିପାରିବେନି। ଓନ୍ଲି ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନେ ମୋ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖିପାରିବେ। ତ ଡିଟେଲ୍ସରେ ମାଲେସିଆ ବିଷୟରେ କହିଦେଲି। ତ ମୁଁ କିଛି ଦିନ ମାଲେସିଆରେ ଥିଲି, କିଛି ଦିନ ଇଣ୍ଡୋନେସିଆରେ ଥିଲି। ତ ତାର ଇଣ୍ଡୋନେସିଆ, ମାଲେସିଆ ଉପରେ ମୁଁ କାଫି ସାରା ଭିଡ଼ିଓ ଜାଣୁଛି, କେମିତି ଆପଣ କେଉଁ କେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ମୋର ନେକ୍ସଟ ଏକ୍ସକ୍ଲୁସିଭ୍ ଭିଡ଼ିଓରେ କେଉଁ କେଉଁ ପ୍ରଡ଼କ୍ଟ ଲିଷ୍ଟ ଗୁଡ଼ା ମୁଁ ଦେଇଦେବି। ତ ଆପଣ ଯଦି ମେମ୍ବର୍ସ ଥାଆନ୍ତି, ତ ଆପଣ ମୋର ପ୍ରଡ଼କ୍ଟ ଲିଷ୍ଟ ପାଇପାରିବେ। ତ କେଉଁ କେଉଁ ପ୍ରଡ଼କ୍ଟ ଆପଣ ସୋର୍ସ କରିକି ଇଣ୍ଡିଆରୁ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। Thank you, ଧନ୍ୟବାଦ।